କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକ ରହିଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପୋଡ଼ାଗଡ଼ କନ୍ୟା ଆଶ୍ରମଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଦୟାସିନ୍ଧୁ ବାଘ ଯୋଗଦେଇ ଉଦ୍ଘାଟିତ କରିବା ସହ କ୍ରୀଡ଼ା ପ୍ରତିଯୋଗିତାକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁରୁଖୁରୁ ଭାବେ ଆୟୋଜନ କରିଥିଲେ SSD girls high school ପୋଡ଼ାଗଡ଼ର ପ୍ରଧାନ ଶିକ୍ଷୟିତ୍ରୀ ମୀନାକ୍ଷୀ ପଟ୍ଟନାୟକ। ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଆଜକୁ 2 ଦିନ ହେଲା ଦଶମନ୍ତପୁର ବ୍ଲକରେ ରହିଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ କ୍ରୀଡ଼ା ପ୍ରତିଯୋଗିତା ଭାଗ ନେଇଥିଲେ। ଏଥିମଧ୍ୟରୁ ଆଜି କନ୍ୟା ଆଶ୍ରମ ପୋଡ଼ାଗଡ଼ ପକ୍ଷରୁ ଭଲିବଲରେ ଫାଇନାଲ ଯାଇ ବିଜୟୀ ହୋଇଥିବା ଯୋଗୁଁ ଆଜି ସେମାନଙ୍କୁ ବ୍ଲକ ପକ୍ଷରୁ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଭାଗ ନେବାକୁ ପଠାଯାଇଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଉପସ୍ଥାପନ କରିଥିଲେ। ଏହି ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ବିଭିନ୍ନ ଖେଳ ପ୍ରଦର୍ଶନ କରାଯାଇଥିଲା ତଥା ଭଲିବଲ, ଫୁଟବଲ, ୟୋଗା, ଖୋ ଖୋ, କବାଡ଼ି ଏବଂ ଆଥଲେଟିକ୍ସ ଇତ୍ୟାଦି। ଏହି ଅବସରରେ ବିଭିନ୍ନ ସ୍କୁଲର ଖେଳ ଶିକ୍ଷକ ଏବଂ ସ୍ଥାନୀୟ କନ୍ୟା ଆଶ୍ରମର ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।